ଜୁହାର, ଜୟ ମା ସମଲେଇ। ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜ୍ ବହୁତ ବର୍ଷା ହଉଛେ ଆଉ ସକାଲୁ ସକାଲୁ ବର୍ଷା ହଉଛେ। ବର୍ଷା ଗୁଟେ ଗୁଟେ ବର୍ଷୁଛେ ଯେ ଫେର୍ ବି ବର୍ଷିବା। ଆଉ ଆଜ୍ ବାଦଲିଆ ବାଦଲିଆ ଅନ୍ଧାର ଅନ୍ଧାର ଦିଶୁଛେ। ଏଟା ସକାଲୁ ସକାଲୁ ମୁଇଁ କେଦାରନାଥ ମନ୍ଦିରର ସାମ୍ନା ଥି ଠିଆ ହେଇଛେଁ। ଆଉ ଚାଲୁନ୍ ହନୁମାନ ମାନଙ୍କୁ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଟା ବର୍ଷା ଲାଗି ମାନେ ଲୁକୁଛନ୍, ପାଏନ୍ ଗୁଟେ ଗୁଟେ ବର୍ଷୁଛେ ବେଲେ। ଚାଲୁନ୍ ଫେର୍ ଦେଖମା।
ରାଧା ମାଧବ କି ଜୟ।
ହଁ।
ଯେନ୍ଟା ଆମର୍ ଅମାଭନା ଥି ଅଛି।
ହଁ।
ରାଧା ମାଧବ ମନ୍ଦିର ନ ମୁଇଁ ପୂଜା କରୁଛେଁ ଆଉ ମୁଇଁ ପୂଜାରୀ ଲୋକ୍ ହେଁ। କିନ୍ତୁ ଇହାଦିନେ ଏନ୍ତା ଲକଡାଉନ୍ ବି ହେଇଗଲାନ, ଫିର୍ ବର୍ଷା ବି ହଉଛେ ଆଉ କେନ୍ସି ନ ମୋର୍ ଦରମା ବି ମିଲୁଛେ, ଏଟା ରହୁଛେ। ମୁଇଁ ତ ଜାନିଛ, ମୁଇଁ ପୂଜାରୀ ଲୋକ୍ ହେଁ, ପେଟ ଲାଗି ମୁଇଁ ଆଉସାର ବି କମଉଛେଁ କରୁଛେଁ, କିନ୍ତୁ ମୋର୍ ଲାଭ ନାଇଁନ। ଜୟ ଶ୍ରୀ ରାଧେ ରାଧେ।
ହେମା ଯେ ଭାଗବତ କଥାବାର୍ତ୍ତା ହେମା ଆଉ ଭଗବାନଙ୍କର ଚରିତ୍ରକେ ଶୁଣାମା।
ଯେନ୍
ଆଉ ଆମେ କେଦାରନାଥ ମନ୍ଦିର ନ ଭାଗବତ କରୁଛୁଁ ଆଉ ସାପ୍ତାହିକ ଭାଗବତ କରୁଛୁଁ ଆଉ ସେନ ବହୁତ ବଢ଼ିଆ ଲାଗୁଛେ। ଆଉ ତୁମେ ଆସ ଆଉ ଭକ୍ତିର ସହିତ ସେନ ଭଗବାନକେ ପ୍ରଣାମ କର, ଜୁହାର କର, ନାଚ, ଆନନ୍ଦରେ ନାଚ ଆଉ ଗୀତ ଗ ଆଉ ଭାଗବତ ଅଧିକ ଲେଖା ପାରାୟଣ କର। ଏହା ମୋର ଭଗବାନଙ୍କ ଠାରେ ବହୁତ ବହୁତ ଶୁଭକାମନା।
ହାତ ଯୋଡ଼ିକିରି ଆଜ୍ ନୂଆ ଜଣେ ଆମର୍ ଦୁକାନକେ କୁନୁଆଁ ଆଇଛନ୍, ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଦାଦା ଚିହ୍ନିଥିବେ ଆପଣମାନେ ଦାଦାକେ। ଦେଖୁନ୍ ତ, ବୁଢ଼ୀପାଲିର ଏକୁପ୍ରେସର ଡକ୍ଟର।